ଆଗରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଗୋଟେ ପ୍ରମୁଖ ଦଳ। ଓଡ଼ିଶା ଛତିଶଗଡ଼ ରାଜ୍ୟ ସରକାରଙ୍କର ମହାନଦୀକୁ ନେଇକି ବିବାଦ ଚାଲିଛି। ଏଭଳି ପରିସ୍ଥିତିରେ ଆପଣ ବିବାଦାସ୍ପଦ ରାଜ୍ୟ ସାଙ୍ଗରେ ଯିଏ ମୁଖ୍ୟ, ତାଙ୍କୁ ଯଦି ଆପଣ ଓଡ଼ିଶାରେ ଷ୍ଟାର କ୍ୟାମ୍ପେନ୍ କରିବେ, ତ ନିଶ୍ଚିତ ଭାବରେ ଏଠି ପ୍ରତିକ୍ରିୟା ସୃଷ୍ଟି ହେବ ନା ହେବ ନାହିଁ? ଗୋଟେ ସାଧାରଣ ଲୋକଙ୍କ କଥା ଏଟା, ଗୋଟେ ସାଧାରଣ ବିଚାରର କଥା, ଗୋଟେ ସାଧାରଣ ଜ୍ଞାନର କଥା, ଏଠି କମନ ସେନ୍ସର କଥା ଏଠି।
ନା, ବିଜେଡି ଗୋଟିଏ ମୁହଁରେ କଥା ହେଉନି, ଗୋଟିଏ ପ୍ରକାର କଥା କହୁନାହିଁ। ନାଇଁ, ଭାରତୀୟ ଜନତା ପାର୍ଟି ସର୍ବଭାରତୀୟ ଦଳ, ତେଣୁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ବିଜେପିର ଯେଉଁ ମୁଖ୍ୟମନ୍ତ୍ରୀମାନେ ଅଛନ୍ତି, ଭାରତୀୟ ଜନତା ପାର୍ଟି ପକ୍ଷରେ ହିଁ ପ୍ରଚାର କରିବେ। ଏଥିରେ ଅସୁବିଧା କ'ଣ?